ହାଏ ଫ୍ରେଣ୍ଡସ୍, ମୁଁ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ରେସିପି ବା ନୂଆ ରେସିପି ଦେଖେଇବି। ଆପଣମାନେ ବି ଆଗରୁ ବହୁତ ଜାଣିଥିବେ, କିନ୍ତୁ ମୁଁ ଏଇଟା ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଦେଖାଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଘରେ ଘରେ ସେଇ ସବୁ ଖାଦ୍ୟ ପ୍ରସ୍ତୁତ କରିକି ପିଲାମାନଙ୍କୁ ବ୍ରେକଫାଷ୍ଟରେ, ପିଲାମାନଙ୍କୁ, ବୟସ୍କ ବ୍ୟକ୍ତି, ମିଡ଼ିଲ୍ ଏଜ୍ ସମସ୍ତଙ୍କ ପାଇଁକି ସେ ଖାଦ୍ୟ ସୁଇଟେବୁଲ୍। ସମସ୍ତେ ହିଁ ଖାଆନ୍ତୁ ଏବଂ ଘରେ, ବାହାରେ, ସହରରେ, ଗାଁ ଗହଳି ସବୁଠି ସେଇ ଖାଦ୍ୟର ଆଦର ବହୁତ ବେଶୀ। ତାହା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତାହାର ଇଂଲିଶ ନାଁ ହେଲା ମିଲେଟ୍। ମିଲେଟ୍ ଆଉ ଓଡ଼ିଆରେ ଆମେ କହୁଛୁ ମାଣ୍ଡିଆ, ମାଣ୍ଡିଆ ବା ରାଗି। ଦେଖନ୍ତୁ, ସେ ରାଗିର ପ୍ରସ୍ତୁତ ଖାଦ୍ୟ ଆମର ଯେଉଁ ମାଣ୍ଡିଆ ହାଲୁଆ କିମ୍ବା ଯାଉ ବୋଲି କହୁଛେ, ସେଇଟା ସମସ୍ତେ ପ୍ରସ୍ତୁତ କରି ଖାଆନ୍ତୁ। ସେ ମାଣ୍ଡିଆରେ ତିଆରି ଖାଦ୍ୟରେ ବେଶୀ ବହୁତ ପରିମାଣରେ କ୍ୟାଲସିୟମ୍ ଥାଏ, ଯାହା ହାଡ଼ ଓ ଶରୀରକୁ ମଜବୁତ କରିଥାଏ, ସବୁ ବୋନ୍କୁ ମଜବୁତ କରିଥାଏ। ଦ୍ୱିତୀୟରେ, ମାଣ୍ଡିଆ ଖାଇବା ଦ୍ୱାରା ଆମର ଡାଇବେଟିକ୍ ସୁଗାର ବା ବ୍ଲଡ଼ ପ୍ରେସର, ବ୍ଲଡ଼ ସୁଗାର ସବୁ କମିଥାଏ ଓ ବ୍ଲଡ଼ ପ୍ରେସର ମଧ୍ୟ ଶରୀରର କମିଥାଏ। ତାପରେ ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ କମିଥାଏ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସେଇ ମାଣ୍ଡିଆର ଖାଦ୍ୟ ହିଁ ଖାଆନ୍ତୁ। ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ଦିନ ଗୋଟେ ଟାଇମ୍ ହିଁ ମାଣ୍ଡିଆର ଖାଦ୍ୟ ଖାଆନ୍ତୁ। ଦେଖନ୍ତୁ, ମାଣ୍ଡିଆର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ସେ ଯେଉଁ ଯାଉ ବା ହାଲୁଆ ପ୍ରସ୍ତୁତ କରିବା ପାଇଁକି ମୁଁ ଗୋଟେ ପ୍ୟାକେଟ୍ ମାଣ୍ଡିଆ ଆଣିଛି ମାର୍କେଟରୁ କିଣିକି। ଗାଁ ଗହଳିରୁ ବି ମାନେ ମିଳିଯାଉଛି, ଯେଉଁ ମାଣ୍ଡିଆ ମିଳିଯାଉଛି, ସେଇଟା ଆପଣ ପାଉଡ଼ର କରିକି ୟୁଜ୍ କରିପାରିବେ। ନଚେତ ମାର୍କେଟରେ ବି ପାଉଡ଼ର, ମାଣ୍ଡିଆ ପାଉଡ଼ର ବହୁତ ପ୍ରକାରର ମିଳୁଛି, ପ୍ୟାକିଂ ମିଳୁଛି, ଲୁଜ୍ ବି ମିଳୁଛି। ଯେମିତି ଚାହିଁବେ ଆପଣ ସେମିତି ନେଇପାରିବେ। ଏବେ ଦେଖନ୍ତୁ, ସେ ମାଣ୍ଡିଆର ହାଲୁଆ ପ୍ରସ୍ତୁତ କରିବା ପାଇଁକି ମୁଁ ଆଣିଥିବା ପ୍ୟାକେଟରୁ ଏବେ କିଛି ମାଣ୍ଡିଆ ନେଉଛି। ଏତିକି ବଡ଼ ଗିନାରେ କିଛି ମାଣ୍ଡିଆ ନେବି। ପ୍ରାୟ 3 ଚାମଚ ଖଣ୍ଡେ ମାଣ୍ଡିଆ ନେଇଛି, ଦେଖି ନିଅନ୍ତୁ ଭଲ ଭାବରେ। ଦେଖନ୍ତୁ, ଏବେ ପାଣି ଫୁଟିବାରେ ଲାଗିଲାଣି। ଏବେ ସେ ମାଣ୍ଡିଆକୁ ଗୋଳିକି ଦେଇଦେବା। ଭଲ ଭାବରେ ଫେଣ୍ଟି ଦେବା, ନହେଲେ ସବୁ ବଲ୍ ରହିଯିବ। ଅଳ୍ପ କିଛି ସଲ୍ଟ ଦେଇଦେବା, ଅଳ୍ପ ଟିକେ ସଲ୍ଟ ଦେଇଦେବା। ଦେଖନ୍ତୁ, 2 ମିନିଟରେ ମାଣ୍ଡିଆର ଯେଉଁ ହାଲୁଆ ପ୍ରସ୍ତୁତ ହେଇଗଲା। ଏବେ ପ୍ଲେଟିଂ କରିବା। ଏବେ ପ୍ରସ୍ତୁତ ହେଇଯାଇଛି ମାଣ୍ଡିଆ ହାଲୁଆ ସହିତ ଦହି ଆଉ ଗୁଡ଼। ମାଣ୍ଡିଆ ହାଲୁଆକୁ ଦହି ଆଉ ଗୁଡ଼ ସହିତ ଖାଇଲେ ବହୁତ ଭଲ ଲାଗେ। ତା ସହିତ ଆପଣ ବି ଚଟଣି ନେଇପାରିବେ, ସସ୍ ନେଇପାରିବେ, ଯାହା ବି ନେଇପାରିବେ।
ମାଣ୍ଡିଆ ହାଲୁଆ ଦେହ ପାଇଁ ବହୁତ ପୁଷ୍ଟିକର ଓ କ୍ୟାଲସିୟମ ଯୁକ୍ତ ଖାଦ୍ୟ। ଆପଣମାନେ ସମସ୍ତେ ଖାଆନ୍ତୁ ଓ ନିଜ ଘରେ ପିଲାମାନଙ୍କୁ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମାଣ୍ଡିଆ ହାଲୁଆ। ଆଜିର ଏହି ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଆପଣମାନେ ସମସ୍ତେ ଦେଖିଥିବେ। ଏହା କେତେ ସହଜ ଓ ସରଳ, ପୁରା ସିମ୍ପଲ୍ ଖାଦ୍ୟ। ଜଷ୍ଟ ଟିକେ ପାଣି ଗରମ କଲେ, ପାଉଡ଼ରଟା ଗୋଳିକି ପକାଇଲେ ଖାଦ୍ୟ ହେଇଗଲା। କିନ୍ତୁ ଆମେମାନେ କ'ଣ ଘରେ ସବୁବେଳେ ସ୍ନାକ୍ସ ଜାତୀୟ ଆଇଟମ୍, ଅନ୍ୟାନ୍ୟ ଖାଦ୍ୟ ଦେଇକି ଏଇସବୁ ପାରମ୍ପରିକ ଖାଦ୍ୟ ଭୁଲି ଯାଉଛେ। ଆଶା କରୁଛି ସମସ୍ତେ ଆଜିର ଭିଡ଼ିଓଟି ଦେଖିଲା ପରେ ନିଶ୍ଚିନ୍ତ ରୂପେ ଏହି ଖାଦ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରରେ ସମସ୍ତଙ୍କୁ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ସୁସ୍ଥ ରୁହନ୍ତୁ, ନିଜର ହାଡ଼କୁ ମଜବୁତ କରନ୍ତୁ, ହାଡ଼, କେଶ, ନଖ ଏସବୁ ଗୁଡ଼ାକ ମଜବୁତ କରନ୍ତୁ। ଏଥିରେ କ୍ୟାଲସିୟମ୍ ଥିବାରୁ ଖାଇବା ଦ୍ୱାରା ନିଶ୍ଚିନ୍ତ ଶରୀର ଆମର ଷ୍ଟ୍ରଙ୍ଗ ହେବ, ବୋନ୍ ଷ୍ଟ୍ରଙ୍ଗ ହେବ। ସମସ୍ତେ ଏହି ଖାଦ୍ୟ କରିବା ପାଇଁ, କରିକି ଖାଇବା ପାଇଁକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତାପରେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତେ ଲାଇକ୍, ସେୟାର ଓ କମେଣ୍ଟସ୍ କରନ୍ତୁ। ରହୁଛି, ନମସ୍କାର ସହିତ, ଧନ୍ୟବାଦ।